ନେତ୍ରୋତ୍ସବ, ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। 14 ଦିନର ଅଣସର ପରେ ରତ୍ନ ସିଂହାସନକୁ ଫେରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତଙ୍କୁ ନବଯୌବନ ଦର୍ଶନ ଦେଇଛନ୍ତି। 14 ଦିନ ଦର୍ଶନରୁ ବଞ୍ଚିତ ଭକ୍ତ ଆଜି ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଆଗରେ କରାଯାଇଛି ବ୍ୟାରିକେଡ୍। ଲାଇନରେ ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରିଥିଲେ। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋରୁ ମହାପ୍ରଭୁଙ୍କ ବନକ ଲାଗି ନୀତି, ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ହୋଇଥିଲା। ଏହାପରେ ଘଣ୍ଟାଏ ପର୍ଯ୍ୟନ୍ତ ଚାଲିଥିଲା ପରମାଣିକ ବା ଟିକେଟ ଦର୍ଶନ। ଏହାପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର ଘଣ୍ଟାଏ ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଛି। ଦିନ 12:30ରେ ନେତ୍ରୋତ୍ସବ ବନ୍ଦାପନା କରାଯିବ। ନବଯୌବନ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ 38 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଭାବୁଛି ଆଜି ଆମର ପାରିମାଣିକ ଦର୍ଶନ ଯେଉଁଟା ଆମେ 8ଟା ବେଳେ ରଖିଥିଲୁ, ସେଇଟା ଅଧଘଣ୍ଟା ଆଗରୁ 7:30ରେ ଆରମ୍ଭ ହେଇପାରିଲା। ତାପରେ ଆମର 10:30 ଯାଏଁ ବର୍ତ୍ତମାନ ଦର୍ଶନ ରହିବ। ଠିକ୍ 10:30 ବେଳେ ଜୟବିଜୟ ଦ୍ୱାରକୁ ବନ୍ଦ କରାଯିବ। ତାପରେ ଭିତର ନୀତି ଜାରି ରହିବ। ଆଜ୍ଞାମାଳ ବାହାରିବା ଯାଏଁ ଆଉ ଦର୍ଶନର ବ୍ୟବସ୍ଥା ରହିବନି, କାରଣ ଆଜ୍ଞାମାଳ ବାହାରିଲା ପରେ ହିଁ ଯଦି ମଝିରେ ମଝିରେ ଆମର ଧୂପ ସମୟରେ ଯେଉଁ ଗ୍ୟାପ୍ ରହିବ, ସେତେବେଳେ ଭିତର ବାହାର କାଠ ପାଖରେ ଦର୍ଶନ ବ୍ୟବସ୍ଥା କରାଯିବ।
କାଳିଆ ସାଆନ୍ତ 15 ଦିବସ ବ୍ୟାପୀ ମହାପ୍ରଭୁ ବେମାରରେ ପଡ଼ିଥିଲେ, ଦେହ ଝଡ଼ି ଯାଇଛି, ଭାରି ସୁନ୍ଦର ଦେଖାଯାଉଛନ୍ତି। ନବଯୌବନ ଦର୍ଶନରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ଆବିର୍ଭାବ ହେଇଛନ୍ତି। ପ୍ରାତ ସମୟରୁ ମଙ୍ଗଳ ଆଳତୀ ଅବକାଶ ପରେ ତାଟି ଖୋଲି କାଳିଆ ସାଆନ୍ତ ସର୍ବସାଧାରଣ ପରିମାଣିକ ଦର୍ଶନ ଦେଉଛନ୍ତି। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ମହାପ୍ରଭୁ, ଚତୁର୍ଦ୍ଧା ମୂର୍ତ୍ତି ସମସ୍ତଙ୍କୁ ଦର୍ଶନ ଦେଇ ଏତେ ଆନନ୍ଦ ଦେଉଛନ୍ତି, କହିଲେ ନସରେ, ସେ କଥା କହି ହୁଏ ନା।
ପରିମାଣିକ ଦର୍ଶନ ଚାଲିଛି। ଏହାପରେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ, ସର୍ବସାଧାରଣ ମହାପ୍ରଭୁଙ୍କର ଅତି ନିକଟତର ହେଇ ଦର୍ଶନ କରିବେ। 10:30 ବେଳକୁ ଦର୍ଶନ ବନ୍ଦ ହେଇଯିବ। ତାପରେ ପ୍ରତ୍ୟେକ ଧୂପ ସରିଲା ପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏସବୁ ଦର୍ଶନ ଚାଲିବ ଏବଂ ରାତି 8ଟାରୁ 9ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଦ୍ୱାର ବନ୍ଦ ହେଇଯିବ। କାହିଁକି ନା ମହାପ୍ରଭୁ ରଥଯାତ୍ରା ପାଇଁ ସେନାପଟା ଲାଗି ହେବେ। ସେ ହାରାହାରି 4-5 ଘଣ୍ଟାର କାମ, ସେ ବି ସକାଳ ପାଇବ। ତେଣୁକରି ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଅଛି।